ଦାବିପତ୍ର ଦେଲେ?
ଦେଖନ୍ତୁ, ମୋ ନାଁ ହେଉଛି ଅମଳେନ୍ଦୁ ବେହୁରା। ମୁଁ ସୁକିନ୍ଦା ସ୍ୱାଭିମାନ ସୁରକ୍ଷା ସଂଘର ସଭାପତି। ମୁଁ ଦେଖୁଛି ଏଠି ଯେଉଁମାନେ ସବୁ ବସିଛନ୍ତି, ଏ 2 ଦିନର ନୋଟାଙ୍କି ଚଲେଇଛନ୍ତି। ଏକରେ ଗୋଟେ ସୁକିନ୍ଦା ବ୍ଲକଟା ଗୋଟେ ମଦ ଭାଟି ବନେଇ ସାରିଲେଣି। ଏଠି ବସିକି ମଦ ପିଉଛନ୍ତି, ଦୁର୍ନୀତି କରୁଛନ୍ତି। ଆଙ୍କ ବିରୁଦ୍ଧରେ କିଏ ଯଦି ଏଠି ପ୍ରତିବାଦ କଲା, ତାକୁ ସ୍ୱର ଉତ୍ତୋଳନ କରନ୍ତି। ଆମ ଟ୍ୟାକ୍ସ ପଇସାରେ ଦରମା ନେବେ, ଅଥଚ କାମ କରିବେ ନାହିଁ। ଯଦି ଆଜି ବିଡ଼ିଓ ମହାଶୟଙ୍କୁ ମୁଁ ଦେଖା କଲି ଆଉ କହିଦେଇ ଯାଉଛି, ଯଦି ତୁରନ୍ତ ଏହାର ସମାଧାନ ନ କରନ୍ତି, ଆମେ ବାଧ୍ୟ ହେବୁ ବ୍ଲକକୁ ବନ୍ଦ କରିବା, ଧାରଣା ଦେବା ପାଇଁ। ଯଦି ତୁମର ଚାକିରି ନ କରିବା ପାଇଁ ଭଲ ଲାଗୁନାହିଁ, ଘରେ ବସ। ଆମ ପଇସା, ଟ୍ୟାକ୍ସ ପଇସାକୁ ନେଇକି ଆମର କାମ କର। ଯଦି ଆମ ଟ୍ୟାକ୍ସ ପଇସାକୁ ନେଇ କାମ ନ କରିବ, ତାହେଲେ ବସିବାର ତୁମର ଅଧିକାର ନାହିଁ। ତ ସେଥିପାଇଁ ଆମେ ଦୃଢ଼ ପ୍ରତିବାଦ କରୁଛୁ ୟା ପରେ।
ଜଣେ ମଦ୍ୟପ ଜେଇ ଆଉ ଜଣେ ଯାହାଙ୍କ ନାମରେ ଦୁଇ ଦୁଇଟି ମାମଲା ରୁଜୁ ହେଇଛି, ତାଙ୍କ ସମର୍ଥନରେ ଆଜି ତାଙ୍କର ସହ ଯେଉଁ କର୍ମଚାରୀ ରହିଛନ୍ତି କାହିଁକି ବାହାରୁଛନ୍ତି ଆଉ ତାର କାରଣ କ'ଣ ରହିଛି?
ସମସ୍ତେ ଦୁର୍ନୀତିଗ୍ରସ୍ତ। ସୁକିନ୍ଦା ବ୍ଲକ ହେଉଛି ଓଡ଼ିଶାର ଯେଉଁ 314 ଗୋଟି ବ୍ଲକ ଭିତରେ 1 ନମ୍ବର ହେଉଛି ସୁକିନ୍ଦା ବ୍ଲକ ହେଉଛି ଦୁର୍ନୀତିଗ୍ରସ୍ତ। ଏଠି ଛୋଟ ପିଅନଠୁ ନେଇକି ଉପର ଅଫିସର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଏଇ ଯେଉଁ ଜେଇମାନେ ଅଛନ୍ତି, ତାଙ୍କର ଯେଉଁ ସମ୍ପତ୍ତି ତାଲିକାକୁ ନିରୀକ୍ଷଣ କରାଯାଉ ଭିଜିଲାନ୍ସଙ୍କ ଦ୍ୱାରା, କେତେ କେତେ ଟଙ୍କା ଦରମା ପାଉଛନ୍ତି ଏମାନେ, କେମିତି ତିନି ମଞ୍ଜିଲ ତାଲା କୋଠା କରିକି ବସିଛନ୍ତି, ଆକୁ ତଦନ୍ତ କରାଯାଉ। ଏମାନେ ଦୁର୍ନୀତିଗ୍ରସ୍ତ ନୁହେଁ। ଯଦି କେହି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇଲା, କ'ଣ ଆମେ ଏକାଠି ହେଇକି ପ୍ରତିବାଦ କରିବୁ, ଜୁଲୁମ କରିବୁ। ଆମେ ଜନସାଧାରଣ, ଆମର କାମ ହେଉନି। 2 ଦିନ ହେଲା ବହୁତ ଲୋକ ଆସି ଫେରିକି ଯାଉଛନ୍ତି ଏଠି।
ଜଣେ ସରକାରୀ କର୍ମଚାରୀ ବ୍ଲକ ପରିସର ଭିତରକୁ ମଦ୍ୟପାନ କରିବା, ଜଣେ ମହିଳା ସରପଞ୍ଚ ରହିଛନ୍ତି ତାଙ୍କୁ ଦୁର୍ବ୍ୟବହାର କରିବା, ଏ ଯେଉଁ ଘଟଣା ପଛରେ ମାନେ ଯାହା ଦେଖାଯାଉଛି ସୁରକ୍ଷା ଯୋଗେଇ ଚାଲିଛନ୍ତି ଜେଇ ମହୋଦୟକୁ, ଏହା ପଛରେ କିଏ ରହିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ୟାର ଗୋଟିଏ କଥା ହେଉଛି, ଏଠି ଯେତିକି ଅଛନ୍ତି ଏଥିରୁ 90 ଭାଗ ହେଉଛି ବା କହିଲେ ଆପଣ ପ୍ରଥମରୁ ମୁଁ କହିଛି, ସୁକିନ୍ଦା ବ୍ଲକଟା ଗୋଟେ ମଦ ଭାଟି ବନେଇ ଦେଇଛନ୍ତି। ଘରେ ବସିକି ରୁମ୍ ଭିତରେ ବସିକି ମଦ ପିଇବା ଆଙ୍କର ଗୋଟେ ପେସା ହେଇଗଲାଣି। ଆଉ ତାକୁ ଏମାନେ ସୁରକ୍ଷା ଦେବେ ନା କାହାକୁ ସୁରକ୍ଷା ଦେବେ? କାରଣ ସେ ମଦରୁ ବି ଆଙ୍କର ବି କିଛି ଭାଗ ଥିବ, ସେ ଦୁର୍ନୀତିରେ ବି ଆଙ୍କର କିଛି ଭାଗ ଥିବ, ସେଇଥିପାଇଁ ତାକୁ ସୁରକ୍ଷା ଦେଉଛନ୍ତି।
କ'ଣ କହିବେ ଆପଣ ଯେଉଁ ଦାବିପତ୍ର ଦେଲେ, ଆପଣ କହିଛନ୍ତି କି ତୁରନ୍ତ ଯଦି ଆନ୍ଦୋଳନ ପ୍ରତ୍ୟାହାର ନ ହୁଏ, ଆପଣ ୟା ପରେ କ'ଣ ନିଷ୍ପତ୍ତି ନେବେ ବୋଲି?
ଆମ ବ୍ଲକ ସାମ୍ନାରେ ବସିବୁ। ସୁକିନ୍ଦାର ଯେତେକ ଜନସାଧାରଣ, ଆମେ ସମସ୍ତ ଯେଉଁମାନେ ଆସୁଛନ୍ତି କାମ କରିବା ପାଇଁ, ତାଙ୍କୁ ଯଦି ନ୍ୟାୟ ନ ମିଳିବ, ଆମେ ବାଧ୍ୟ ହୋଇକି ସୁକିନ୍ଦା ବ୍ଲକକୁ ବନ୍ଦ କରିବୁ। ଅତି ବାଧ୍ୟ କରନ୍ତି ଆମେ ତାଙ୍କୁ ଦେଇଛୁ, ବିଡ଼ିଓ ମହାଶୟ ମୁଁ କଥା ହେଇଛି। ତୁରନ୍ତ, କେତେ ଦିନ ଟାଇମ୍ ଦିଆହେଇନି, ତୁରନ୍ତ ତାକୁ ଖାଲି କରନ୍ତୁ। କାରଣ 2 ଦିନ ହେଇଗଲା ଏ ନୋଟାଙ୍କି ବନ୍ଦ କରନ୍ତୁ।